କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଫଳରେ ଆହୁରି 5 ଦିନ ଯାଏଁ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ କନ୍ଧମାଳରେ ଅତି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ, ଗଜପତି, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ସହିତ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀରେ ପ୍ରବଳ ବର୍ଷା ହେବ। ଅନ୍ୟ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ 8ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। କୋରାପୁଟରେ ସର୍ବାଧିକ 152 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ
ଆଗାମୀ 5 ଦିନ ପାଇଁ ବର୍ଷା ଲାଗି ରହିବ। ଆଗାମୀ 2 ଦିନ ପାଇଁ ଥଣ୍ଡରଷ୍ଟର୍ମ, ଲାଇଟନିଂ, ଗଷ୍ଟି ୱିଣ୍ଡ ବି ରହିବାର ସମ୍ଭାବନା ରହିଛି। ତା ସହିତ ଆଜି ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜାଗାରେ ଆଇସୋଲେଟେଡ୍ ପ୍ଲେସେସରେ heavy to very heavy rainfall ହେବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ heavy to very heavy rainfall ହେବାର ସମ୍ଭାବନା ଯେଉଁ ରହିଛି, ଗଞ୍ଜାମ, କନ୍ଧମାଳ, ପୁରୀ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ଇଭିନ୍ କଟକ, ଢେଙ୍କାନାଳ, ଅନୁଗୁଳରେ ବି ଗୋଟେ ଦୁଇଟା ଜାଗାରେ ମାର୍ଜିନାଲ ହେଭି ରେନ୍ ହେବାର ସମ୍ଭାବନା ରହିଛି। 28 ତାରିଖରେ ସର୍ବାଧିକ ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ବର୍ଷା, ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଗଷ୍ଟି ୱିଣ୍ଡ ବି 30ରୁ 40 କିଲୋମିଟର ପର ଆୱାରରେ ପବନର ବେଗ ରହିବାର ସମ୍ଭାବନା ରହିଛି। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ଭଦ୍ରକ ଡିଷ୍ଟ୍ରିକ୍ଟରେ। ତା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେଇପାରେ ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କଟକ, ଇଭିନ୍ ଯାଜପୁରରେ ବି ହେବାର ସମ୍ଭାବନା ରହିଛି। 29ରେ, 29 ତାରିଖରେ ବି ଅଧିକାଂଶ ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ବି କିଛି କିଛି ଜାଗାରେ ରହିପାରେ, ରହିବାର ସମ୍ଭାବନା ରହିଛି। ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସମ୍ବଲପୁର, ଦେଓଗଡ଼, ସୋନପୁର, ବୌଦ୍ଧ ଜିଲ୍ଲାରେ। ତାପରେ 30 ତାରିଖରେ ଅନେକ ସ୍ଥାନରେ ବର୍ଷା ହେବା ସହିତ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲା ଗୁଡ଼ିକ ହେଲେ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଦେଓଗଡ଼ ଆଉ କେଉଁଝର। ଆଉ 30 ତାରିଖ ପରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, କିନ୍ତୁ ସାମାନ୍ୟରୁ ମଧ୍ୟମ ବର୍ଷା କଣ୍ଟିନ୍ୟୁ ରହିବ।
ଆପଣ ଶୁଣୁଥିଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ଯେଉଁ ସୂଚନା ଦେଉଥିଲେ, ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ମୌସୁମୀ ମଧ୍ୟ ସକ୍ରିୟ ରହିଛି ଏବଂ ଆହୁରି 5 ଦିନ ଯାଏଁ ବର୍ଷା ଲାଗି ରହିବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା। ନିରୁପମା, ଯେଉଁ କଥା ପାଣିପାଗ ବିଭାଗର ନିର୍ଦ୍ଦେଶିକା କହୁଥିଲେ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା, କି ଯେଉଁ ଘୂର୍ଣ୍ଣିବଳୟ ରହିଛି ଏହାର ପ୍ରଭାବରେ ଏବଂ ମୌସୁମୀ ପ୍ରଭାବରେ ଏବେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ମୋଟାମୋଟି ଭାବରେ ବର୍ତ୍ତମାନ ବର୍ଷାର ପରିମାଣ କିଭଳି ଭାବରେ ରହିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ବହୁତ ବର୍ଷା ବା ଜୋରରେ ବର୍ଷା ହେବ ବୋଲି ଆକଳନ କରାଯାଉଛି?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ମୌସୁମୀକୁ ସକ୍ରିୟ କରିବା ପାଇଁ ସବୁବେଳେ ଗୋଟେ ସିଷ୍ଟମ ରହିଥାଏ, ଯେଉଁ ସିଷ୍ଟମ ବର୍ତ୍ତମାନ ଆମେ ଯଦି ଦେଖିବା ବଙ୍ଗୋପସାଗରରେ ମହଜୁଦ ରହିଛି ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ତୁହାକୁ ତୁହା ଜାରି ରହୁଥିବା ବେଳେ ଆଜି ମଧ୍ୟ ଆମେ ଯଦି କହିବା ପ୍ରାୟ ସାରା ଓଡ଼ିଶାକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଫରକ ଏତିକି, କେଉଁଠି ପ୍ରବଳ ବର୍ଷା, କେଉଁଠି ଅତି ପ୍ରବଳ ବର୍ଷା, ତ କେଉଁଠି ଘଡ଼ଘଡ଼ି ବିଜୁଳି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜିର ମାନଚିତ୍ର ଦେଖିଲେ ହିଁ ଆପଣମାନେ ବୁଝିପାରୁଥିବେ ଯେ।
ସାରା ଓଡ଼ିଶାକୁ ଆଲର୍ଟ ଜାରି କରିଛି ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଏବେଠାରୁ ଆମେ ଯଦି କହିବା ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ଯଦି ଦେଖିବା ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ କନ୍ଧମାଳ, ଏଇ ଯେଉଁ ଚାରି ଜିଲ୍ଲା କଥା କହୁଛେ, ଏଇ ଚାରି ଜିଲ୍ଲାରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ 110 ମିଲିମିଟରରୁ ଅଧିକା ବର୍ଷା ହେବା ନେଇ ମଧ୍ୟ କୁହାଯାଉଛି। ପାଖାପାଖି ଶହେ କହିପାରିବା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର, ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତାକୁ ଯଦି ବାଦ ଦେବା, ବିଶେଷ କରି ଦେଖିବା ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ, ଯାଜପୁର ଏବଂ ସେଇଭଳି ଭାବରେ ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। ଏବଂ ତାକୁ ବାଦ ଦେଲେ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତାକାଲି ମଧ୍ୟ ଚିତ୍ର ଯଦି ଦେଖିବା, ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଭଳି ତିନି ଜିଲ୍ଲାରେ ଆମେ ଯଦି କହୁଛେ ପ୍ରବଳ ବର୍ଷା, 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏହି ତିନି ଜିଲ୍ଲାରେ ହେବ। ତାକୁ ବାଦ ଦେଲେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ରହିଛି। ତା ସାଙ୍ଗକୁ କେନ୍ଦୁଝର, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଏବଂ ବରଗଡ଼ ଜିଲ୍ଲା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ଦେଖିଲେ ସେଥିରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 29 ତାରିଖରେ ମଧ୍ୟ ଆମେ ଦେଖୁଛେ ଆଭ୍ୟନ୍ତରୀଣ ଓଡ଼ିଶାରେ ପକେଟରେ ବର୍ଷା ରହିବ ଏବଂ 30 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 30 ତାରିଖରେ ମଧ୍ୟ ଆମେ ଦେଖୁଛେ କିଛି ଜିଲ୍ଲାରେ ପ୍ରବଳ ବର୍ଷା, ଅର୍ଥାତ୍ 7 ସେଣ୍ଟିମିଟରରୁ 111 ସେଣ୍ଟିମିଟର ଯେତେବେଳେ କୁହାଯାଉଛି 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଅର୍ଥାତ୍ ଆମେ ମୋଟାମୋଟି ଯଦି କହୁଛେ ଯେ ସାରା ରାଜ୍ୟରେ ବର୍ତ୍ତମାନ ଭଲ ବର୍ଷା ପାଇବ, କାରଣ ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ସକ୍ରିୟ ରହିଛି, ଘୂର୍ଣ୍ଣିବଳୟର ବି ପ୍ରଭାବ ରହିଛି, ଯାହାର ପ୍ରଭାବ ଆମେ ସାରା ରାଜ୍ୟରେ ଦେଖୁଛେ। ଏବଂ କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଆଜି ମଧ୍ୟ ଉପକୂଳ ଓଡ଼ିଶାରେ ବର୍ଷା ଦେଖିବା। ଏବଂ ଗତକାଲି ଭୁବନେଶ୍ୱର, କଟକରେ ଯେଉଁ ବର୍ଷା ମଧ୍ୟ ଆମେ ଦେଖିଲେ, ପ୍ରବଳ ବର୍ଷାରେ ବୁଡ଼ିଥିଲା ରାଜଧାନୀ, ସେଇ ସ୍ଥିତି ଆଜି ମଧ୍ୟ ଉପୁଜିବ ବୋଲି କୁହାଯାଇଛି। ଏବଂ ଆସନ୍ତାକାଲି ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳିବ, ସାରା ରାଜ୍ୟରେ ବର୍ଷା ରହିବ ଏବଂ 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେବ ବୋଲି କୁହାଯାଉଛି। ଉଦିତ।
ଓକେ ନିରୁପମା, ବେଳେବେଳେ ଇଏ ତାରତମ୍ୟ କାହିଁକି ଦେଖିବାକୁ ମିଳୁଛି? ଗୋଟେ ଗୋଟେ ସ୍ଥାନରେ ବର୍ଷା ହେଉଛି, ଅନ୍ୟ ଜାଗାରେ ବର୍ଷା ହେଉନାହିଁ ଏବଂ କିଛି ଜାଗାରେ ବର୍ଷା ହେବା ପରେ ପୁଣି ଥରେ ଖରା ମଧ୍ୟ ଟାଣ ଖରା ହେଉଛି। ଏ ବାବଦରେ ମଧ୍ୟ କିଛି କୁହାଯାଉଛି ନା ମୌସୁମୀ ସକ୍ରିୟ ରହିଛି, ଏମିତି ତୁହାକୁ ତୁହା ବର୍ଷା ହେବ, ବର୍ଷା ଛାଡ଼ିବ ହେବ, ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଇଏ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ହେବ ନିରବଚ୍ଛିନ୍ନ ଭାବରେ ବର୍ଷା ଦେଖିବାକୁ ମିଳିବ କି?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ଯୋଉ କଥା କହିଲି ଯେ ମୌସୁମୀରେ ଯେତେବେଳେ ବର୍ଷା ହୋଇଥାଏ, ମୌସୁମୀ ସକ୍ରିୟ ରହିଥାଏ, ଯେଉଁ ସ୍ଥାନରେ ଯେଉଁ ଅଞ୍ଚଳରେ ବାଦଲ ସୃଷ୍ଟି ହୋଇଥାଏ ସେଇଠି ହିଁ ବର୍ଷା ହୋଇଥାଏ। ଆମେ ଯଦି ଦେଖିବା କୌଣସି ଲଘୁଚାପ କ୍ଷେତ୍ର ଯଦି ଆସେ କିମ୍ବା ଆମେ ଯଦି କହୁଛେ ଅଧିକ ଅବପାତ ହୁଏ କିମ୍ବା ଗଭୀର ଅବପାତ ହୁଏ, ତାର ପ୍ରଭାବରେ ଗୋଟେ ବିସ୍ତୀର୍ଣ୍ଣ ବର୍ଷା ବା ବିସ୍ତୃତି ବର୍ଷା ଦେଖିବାକୁ ମିଳେ, ଲଗାଣ ବର୍ଷା ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଏବେ ଘୂର୍ଣ୍ଣିବଳୟ ଯେହେତୁ କେବଳ ରହିଛି, ଘୂର୍ଣ୍ଣିବଳୟ ମୌସୁମୀକୁ ସକ୍ରିୟ ହେବାରେ ସହାୟକ ହୋଇଛି। ଏଣୁ ବାଦଲ ଯେଉଁଠି ରହୁଛି ସେଇ ସ୍ଥାନରେ ଅଧିକ ବର୍ଷା ହେଉଛି। ବର୍ଷା ଛାଡ଼ିଯିବା ପରେ କିଛିଟା ଖରା ଦେଖିବାକୁ ମିଳୁଛି, ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳୁଛି, କାରଣ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ମଧ୍ୟ ଅଧିକ ରହୁଛି ଏବଂ ପରବର୍ତ୍ତୀ ସମୟରେ ତାହା ବର୍ଷା କରାଇବାରେ ମଧ୍ୟ ସହାୟକ ହେଉଛି। ଏଣୁ ଏଭଳି ସ୍ଥିତି ଯାହା କୁହାଯାଉଛି ଲାଗି ରହିବ, ବର୍ଷା ସମୟରେ ପ୍ରବଳ ବର୍ଷା ହେବ। ତେଣୁ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଉଛି। ଅକସ୍ମାତ ବର୍ଷା ଯେତେବେଳେ ହେଉଛି, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା କଥା କହିବା, ଟ୍ରାଫିକ ସମସ୍ୟା ଉପୁଜିବା କଥା କହିବା କିମ୍ବା କଚ୍ଚା ରାସ୍ତା ଘର ହଉ ପ୍ରଭାବିତ ହେବାର ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସାଙ୍ଗକୁ ଗତକାଲି ମଧ୍ୟ ଉଦିତ ଆମେ ଦେଖିଲେ କିଛି ଜିଲ୍ଲାରେ ମୃତାହତର ଖବର ମଧ୍ୟ ଆସିଛି ବିଜୁଳି ମାରିବା, କାରଣ ଏହି ସମୟରେ ଘଡ଼ଘଡ଼ି ବିଜୁଳିର ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ସତର୍କ କରାଯାଇଛି ସାଧାରଣ ଲୋକଙ୍କୁ, ଯେତେବେଳେ ଆପଣ ଆପଣଙ୍କ ପାଖରେ ଯେତେବେଳେ ଘଡ଼ଘଡ଼ି ବିଜୁଳି ଦେଖୁଛନ୍ତି, କଳାହାଣ୍ଡିଆ ମେଘ ଦେଖୁଛନ୍ତି, ବାଦଲ ଦେଖୁଛନ୍ତି, ତେଣୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଉଛି।
ହେଉଛି ଗୁରୁତ୍ୱପୂର୍ଣ୍ଣ କଥା କି ନିରୁପମା, ବେଳେବେଳେ ଖରା ରହୁଛି କିନ୍ତୁ ତା ପରବର୍ତ୍ତୀ ସମୟରେ ଅଚାନକ ବର୍ଷା ଆସୁଛି, ବିଜୁଳି ହେଉଛି, ଘଡ଼ଘଡ଼ି ହେଉଛି ଏବଂ ବର୍ଷା ହେଉଛି, କିନ୍ତୁ ତା ପ୍ରତି ସଚେତନ ରହିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରୁପମା ଆମର ସହଯୋଗୀ, ଆମର ସ୍ପେଶାଲ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।